ନମସ୍କାର ଦର୍ଶକ ବନ୍ଧୁ, ଭଲ ମଣିଷଟେ ହେବା ପାଇଁ ଭଲ ମନର ଆବଶ୍ୟକତା ଥାଏ, ଆଉ ତା ସାଥିରେ ଦୃଢ଼ ଇଚ୍ଛା ଶକ୍ତି। ଏହି ଉଚ୍ଚକୋଟୀର ମନୋଭାବ ମଣିଷକୁ ଦିଏ ଆଉ ଏକ ନୂଆ ପରିଚୟ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା ସେମିତି ଏକ ବ୍ୟକ୍ତିତ୍ୱଙ୍କ ପ୍ରେରଣାଦାୟୀ କାହାଣୀ। ଶୀର୍ଷକ ରହିଛି ଯୋଦ୍ଧା ହେବ ତ ଏମିତି, ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ। ଆଜି 14 ଦିନର ସଙ୍ଗରୋଧ ବନବାସ ସରିଲା। ସଭିଏଁ ନିଜ ନିଜ ଘରକୁ ବାହୁଡ଼ିବେ, ସ୍ୱଚ୍ଛତା ସାଥିରେ ଖୁସିରେ ଜୀବନ ବିତାଇବେ। ଆରମ୍ଭରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଲାଗୁଥିଲା ବନବାସ ଭଳି। ସମୟ ବଦଳିବା ସହ ବଦଳିଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ମଣିଷ ମନର ଭାଷା। ସୃଷ୍ଟି ହୋଇଛି ଆଉ ଏକ ପରିବାର। ହେଲେ କାଲିଠୁ ସବୁ ଖାଁ ଖାଁ ଲାଗିବ, ଆଉ 14 ଦିନର ସବୁ ସମ୍ପର୍କ ପ୍ରତି ମୁହୂର୍ତ୍ତ ଗୋଟି ଗୋଟି କରି ମନେ ପଡ଼ିବ। ଆଉ ସେପଟେ ଶୁଭୁଛି କାନ୍ଦ ସ୍ୱର, ତତେ ଛାଡ଼ି ଯିବିନି ଲମା। ଏପଟେ ଓଠ ଓଦା ହୋଇଯାଉଛି ଆଖି ଲୁହରେ। ସତେ ଯେମିତି ଏଇ 14 ଦିନ ରହଣି ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଶିଖାଇ ଦେଇଛି ଭଲ ପାଇବାର ସମ୍ପର୍କର ମାନେ। କାହା ସହ କାହାର ସମ୍ପର୍କ ନଥିଲେ ବି ଗଢ଼ି ଉଠିଛି ଆଉ ଏକ ସମ୍ପର୍କ, ଆଉ ଏକ ପରିବାର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରର। ଅନ୍ତେବାସୀଙ୍କୁ ବିଦାୟ ଦେଲାବେଳେ କାନ୍ଦି ପକାଉଛନ୍ତି ସରପଞ୍ଚ ପଦ୍ମାଳୟା। ଲୁହ ବି ବୋଲ ମାନୁନି, ଓଦା ହୋଇଯାଉଛି ପଣତ କାନି। ଫୁଲ ପକାଇ ବିଦାୟ ଦେଉଛନ୍ତି ଅନ୍ତେବାସୀଙ୍କୁ। ସଭିଏଁ ଭୋ ଭୋ ମାରି କାନ୍ଦୁଛନ୍ତି। ଏଇ ତ ସମ୍ପର୍କ ଗୋଟିଏ ପରିବାରର। କିଏ ମା ବୋଲି କହି ପାଦ ତଳେ ଲୋଟି ଯାଉଛି ତ ଆଉ କିଏ ଭଉଣୀ ବୋଲି କହି କୋଳେଇ ନେଉଛି। ସମସ୍ତଙ୍କ ଆଖି ଓଦା ହୋଇଯାଉଛି। ନିଜ ଲୋକଙ୍କୁ ଛାଡ଼ିଯିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନ୍ତେବାସୀ। ସମସ୍ତେ ଆସନ୍ତି, ପୁଣି ଚାଲିଯାଆନ୍ତି। ହେଲେ ଜୀବନର ପ୍ରତି ମୁହୂର୍ତ୍ତରେ କିଛି ସ୍ମୃତି ହୃଦୟରେ ସାଇତା ହୋଇ ରହିଯାଏ। ଏଇ ତ ସମ୍ପର୍କ।
ବନ୍ଦେ ବନ୍ଦେ ବନ୍ଦେ।
ସରପଞ୍ଚ କୁହନ୍ତି, ଆମେ ଭାବିନଥିଲୁ ଏମାନେ ଆଇସୋଲେସନ ସେଣ୍ଟରକୁ ଆସିଛନ୍ତି ବୋଲି। ଆମେ ଭାବୁ ଆମ ପରିବାରକୁ କେହି ଜଣେ ଅତିଥି ବୁଲିବାକୁ ଆସିଛନ୍ତି। ଏମାନଙ୍କ ସହ ଗୋଟିଏ ଆତ୍ମାର ଭାବ ଚାଲି ଆସିଛି। ବନ୍ଧୁତାରୁ ପରିବାର ଭଳି ଲାଗିଲା। ଶେଷରେ ବିଦାୟ ବହୁ କଷ୍ଟ ଦେଉଛି। ଏକଥା କହି କାନ୍ଦି ପକାଉଛନ୍ତି ସରପଞ୍ଚ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଏନେଇ ସେ କଣ କହୁଛନ୍ତି।
ପରିବାର ଭଳିଆ ଆମେ ସମସ୍ତେ ଚଳୁଥିଲୁ, ଆଉ ଏଇଟା ଏମିତି ଦୁଃଖ ଲାଗୁଛି ଯେ ପ୍ରକାଶ କରିହେବନି। ଆପଣ ତ ଦେଖୁଛନ୍ତି, ଏମାନଙ୍କ ସହ ସକାଳୁ ରାତି ପର୍ଯ୍ୟନ୍ତ, ହୁଏତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ କି ମୁଁ ଆସିକି ସମୟ ବାହାର କରି ମୋର ଯେତିକି କର୍ତ୍ତବ୍ୟ ମୁଁ କରେ, ମୋଠୁ ବେଶୀ ମୋ ସ୍ୱାମୀ କରନ୍ତି। ରାତି 12ଟା ପର୍ଯ୍ୟନ୍ତ ବୁଲୁଥିବେ। ଏମାନେ କେମିତି ଶୋଇଲେ, କ'ଣ କଲେ, କିଛି ଅସୁବିଧା ଆମ ତରଫରୁ ନ ହୁଏ। ଏମାନେ ଭଲରେ ଭଲରେ ଯାଆନ୍ତୁ। ଭଗବାନ ଏହାକୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି କର୍ମ କରିବାକୁ। ଆମ କର୍ମରେ ଯେମିତି କିଛି ଭୁଲ ନ ହଉ ସବୁବେଳ ପାଇଁ, ଏଇଟା ସେ ମୋତେ ହିଁ ପ୍ରତ୍ୟେକ କଥାରେ କୁହନ୍ତି।
ତ ଆଜି ବିଦାୟ ବେଳରେ କ'ଣ ତାଙ୍କୁ ମେସେଜ ଦେବେ?
ବିଦ୍ୟା ବେଳରେ ମେସେଜ ଦେଉଛି, ସେମାନେ ଯାଇକି ଭଲରେ ରୁହନ୍ତୁ। ଯଦି ବି କିଛି ଆମର ଦୋଷ ତ୍ରୁଟି ଥିବ, ଆମକୁ କ୍ଷମା କରନ୍ତୁ। 7 ଦିନରେ କ୍ୱାରେଣ୍ଟାଇନରେ ରୁହନ୍ତୁ, ନିଜ ହୋମ୍ କ୍ୱାରେଣ୍ଟାଇନରେ। ନିଜେ ସୁରକ୍ଷିତ ରହିବା ସହିତ ପରିବାର ସୁରକ୍ଷିତ ରହିବ।
ଏବେ ସ୍ୱତନ୍ତ୍ର ଉପସ୍ଥାପନା ସମୟ ଏକ ସର୍ଟ।
ଘରୁ ବାହାରିଲା ବେଳେ ଏସ୍ଏମ୍ଏସ୍କୁ ଧ୍ୟାନ ଦିଅନ୍ତୁ, ଯେମିତି ସାନିଟାଇଜର, ମାସ୍କ, ସୋସିଆଲ ଡିଷ୍ଟାନ୍ସ ବାଲା ଏସ୍ଏମ୍ଏସ୍। ଏହିଭଳି ଏକ ଅଭିନବ ପ୍ରୟାସ ନେଇ ଆପଣଙ୍କ ପାଖରେ ଲିଲିମା ଫାର୍ମାସ୍ୟୁଟିକାଲ୍ସ, ଚଣ୍ଡିଖୋଲ ବଜାର, ଯାଜପୁର। ଏଠାରେ କପିଳା ପଶୁ ଆହାର ଷ୍ଟକିଷ୍ଟ, ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ସବୁ ପ୍ରକାର ଔଷଧ ମିଳେ। ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ଔଷଧ ଦୋକାନ। ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। Proprietor Kaminikanta Samal, contact number 9938239558, 8908150558।
ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ଶିଖାଇ ଦେଇଛି ମଣିଷମାନଙ୍କୁ ଅନେକ କିଛି। ଅଜାଣତ ହେଉ ଅବା ଜଣାତରେ ସୃଷ୍ଟି ହୋଇଛି ଆଉ ଏକ ସମ୍ପର୍କ। ମଣିଷ ବୁଝିଛି ଭଲ ପାଇବାର ମାନେ। ଆଉ ଗଲାବେଳେ ଲୋକମାନେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ସମସ୍ତଙ୍କୁ ବିଦାୟ ଦେଲାବେଳେ ମିଠା ଖୁଆଇ, ଫୁଲ ପକାଇ ବିଦାୟ ଦେଉଛନ୍ତି ସରପଞ୍ଚ। ନିୟତିର ନୀତି ବଡ଼ ବିଚିତ୍ର। ଏ ସମ୍ପର୍କ ତ 2 ଦିନର, ଆମକୁ ଯିବାକୁ ହେବ।
ନାହିଁ।
ପ୍ରବାସୀମାନେ ଚାଲିଗଲେ ନିଜ ନିଜ ଘରକୁ, ହେଲେ ମନେ ରହିଗଲେ ସରପଞ୍ଚ, ମନେ ରହିଗଲା ସରପଞ୍ଚଙ୍କ ଆତିଥ୍ୟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ସେ ନିସ୍ୱାର୍ଥପର ସେବା ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶୁଭୁଛି ଶୁଭେଚ୍ଛାର ସୁଅ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଫୋନ୍ କରି ବଧାଇ ଜଣାଇଛନ୍ତି 5T ସଚିବ ପାଣ୍ଡିଆନ। କହିଛନ୍ତି, ମୁଁ ଆପଣଙ୍କ ପାଖକୁ ଯିବି, ଏଭଳି ଭଲ କାମ ଜାରି ରଖନ୍ତୁ। କେବଳ ସେତିକି ନୁହେଁ, ନବୀନ ନିବାସରୁ ଡକରା ଆସିଛି ସରପଞ୍ଚଙ୍କୁ। ଦର୍ଶକ ବନ୍ଧୁ, ଭଲ କାମ ପାଇଁ ଭଲ ମନଟିଏ ଦରକାର, ଏକଥା ପ୍ରମାଣ କରି ଦେଖାଇଛନ୍ତି ସରପଞ୍ଚ ଜଣକ। ଆଉ ପାଲଟି ଯାଇଛନ୍ତି ସଭିଙ୍କ ପାଇଁ ଉଦାହରଣ, ରହିଯାଇଛନ୍ତି ଓଡ଼ିଶାର ସଭିଙ୍କ ହୃଦୟରେ। ସଭିଏଁ ଦେଶବାସୀ କହୁଛନ୍ତି, ଯୋଦ୍ଧା ହେବ ତ ଏମିତି। ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଯୋଦ୍ଧା ହେବ ତ ଏମିତିକୁ ଏଇଠି ରଖି ବିଦାୟ ନେଉଛି। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଦାୟ ନେଉଛି, ନମସ୍କାର।